ଡୁଗି, ଏସବୁ ଘର ଏଗୁଡ଼ା ସବୁ କିଏ କରିଛି ଏମିତି? ହଁ, ତୁ କରୁଛୁ? ତତେ ମାନେ ଆଉ କିଛି ନଥିଲା କୋଉଠି ପକେଇବା ପାଇଁ? ଦେଖ, ସେ କୋଉଠି କ'ଣ କେମିତି ଫୋପାଡ଼ିଛି ରେ ଭଗବାନ! ଏଟା କିଏ ରଖିବ? ହୁଁ, ମା ରଖିବ? କାହିଁକି? କ'ଣ କେମିତି କୋଉଠି ଫୋପାଡ଼ିଛି ଦେଖ। ଏଠି ଗ୍ଲାସ୍ ଖଣ୍ଡିଆ ଭୂତ ଖେଳୁଛି। ହଉ, ବଢ଼ିଆ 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 କରିଛୁ। ଏ ସବୁ ଯାହା ପକେଇଛୁ ଜଲ୍ଦି ରଖେ, ମା କିଛି ରଖିବନି। ଦେଖ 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 ଦେଖ, ସେ କେମିତି ତକିଆ ଉପରେ ଚଢ଼ିଛି। କୋଉଠି ତକିଆ ଉପରେ କେମିତି ଚଢ଼ିଛି। ଡୁଗି, ତଳକୁ ଗଲା, ତଳକୁ ଗଲା, ଓଲେ। ଦେଖ ଦେଖ, ତକିଆ ପଛ ଝରକା ଉପରକୁ ଗଲାଣି। ତଳକୁ ଗଲା, ତଳକୁ ଆସେ, ତଳକୁ ଆସେ। ଏସବୁ ରଖେ। ଦେଖ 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 ଡୁଗି, ନାଇଁ ନାଇଁ ନାଇଁ, ସେଟା କ'ଣ? ଓହ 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 ଓହ, ତତେ କିଏ କହିଲା ଏମିତି ଡିଅ ମାରନ୍ତି? ତୁ କେମିତି? ତତେ ସବୁ ଜଣା ନାଇଁ, ଏମିତି ସବୁ ଡିଅ ମାରନ୍ତି? ମାରୁଥା। Hey guys, welcome back to my channel Odia Bagh ମା ଡୁଗିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଚଟି ଟିକେ ଜାମ୍ ହେଇଯାଇଛି, ଭିକ୍ସ କି ଗୋଲି ନାହିଁ। ଛାଡ଼ନ୍ତୁ, ଭଏସ୍କୁ ଇଗ୍ନୋର କରନ୍ତୁ। ଯଦି ଠିକ୍ସେ ଶୁଣାଯାଉଛି ତ ଭଲ କଥା, ଯଦି ନ ଶୁଣାଯାଉଛି ଚେଷ୍ଟା କରୁଛି ଆହୁରି ଭଲସେ କରିବା ପାଇଁ। ତ ରୁମ୍ର ଅବସ୍ଥା ତ ଆପଣମାନେ ଦେଖିଥିଲେ, ଡୁଗି କେଉଁ ପ୍ରକାର କରିଛି। ସେଗୁଡ଼ାକ ସାଇଜ୍ ବି ମୁଁ ଏପର୍ଯ୍ୟନ୍ତ କରିନି, ସେ ଯେମିତି ସେମିତି ପଡ଼ିଛି ପଡ଼ିଛି ପଡ଼ୁଥାଉଛି। ତ ବାର ବାର ସେଇ କାମ କରୁଛି, ସେଇଟା ଉଠଉଛି, ସେମିତି କରୁଛି, ତ କେତେ କ'ଣ କରିବା? ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଟିକେ ଗରମ କମ୍ ଅଛି କି? ବୋଧେ ଆଜି ଟିକେ କମ୍ ଅଛି, କମ୍ ଅଛି। ଡୁଗି ଆଉ ଆମର ସମସ୍ତଙ୍କର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିକି ଯିବେ। ଲାଇକ୍ସ ବହୁତ କମ୍ ଆସୁଛି। ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ବକ୍ସ ପୁରା ଆପଣଙ୍କର। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲେ ଷ୍ଟାର୍ଟ। କ'ଣ କରିବା ଫାର୍ଷ୍ଟରୁ ଦେଖିବା। ଡୁଗି ଅଲରେଡ଼ି ଗାଧା ପାଧା ସାରିକି ସେପଟେ ଥିଲା, ଆପଣ ତ ଦେଖିଦେଇଛନ୍ତି ଫାର୍ଷ୍ଟରୁ। ଆଉ ଟାଇମ୍ ଆସି ବାଜିଲାଣି 12:30। ଖାଇବା କିଛି କିଛି ହେଇଯାଇଛି, କିଛି କିଛି ବନେଇବା। ରେସିପି ଟିକେ ଆଜି ଏତେ କିଛି ଖାସ୍ ନୁହଁ, ତଥାପି ଗୋଟେ ଦୁଇଟା ଦେଖିବା ଯଦି ହେବ। ଗୋଟେ ଦୁଇଟା କ'ଣ ଦେଖିବା, ଯାହା ହେବ ରେସିପି ସେୟାର କରିବା। ତ ଯିବା ଦେଖିବା ସେଇପଟେ କ'ଣ ଅଛି, ଦେଖିବା ଟିକେ। ଚାଲନ୍ତୁ ଚାଲନ୍ତୁ। ଡୁଗି ମାମା ଏଠି ଚଷମା। ଡୁଗଲି, ତୁ ଗ୍ଲାସ୍ ପିନ୍ଧିଛୁ? ହଁ, ହେଇ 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 ହେଇ, ହ୍ୱାଇଟ୍ କଲର୍ ଚଷମା। Wow, Dugi is looking very cool. ହଉ ହେଲା, ଚକା ଭଉଁରୀ ଆଉ କର ନା, ପଡ଼ିଯିବୁ। ଲାଇଟ୍ ଠିକ୍ ସେ ପଡ଼ୁନି ମାମା। ଚକା ଭଉଁରୀ, ଚକା ଭଉଁରୀ ନାହିଁ, ସେତିକି ଥାଉ, ସେତିକି ଥାଉ, ରଖ ଚଷମା ରଖ। ହାଏ, ତୋ ନେଲ୍ ପଲିସ୍ ଦେଖେଇଥିଲୁ ମାମା। ନେଲ୍ ପଲିସ୍ ଲଗେଇଛି ଡୁଗି, କେମିତି ଦେଖେଇବୁ? Wow, show cute. କଲର୍ଟା କିଏ ଚୁଜ୍ କରିଛି ମାମା? ଏମିତିଆ କଲର୍ଟା କିଏ ଲଗେଇ ଦେଇଛି? ମାମା ଲଗେଇ ଦେଇଛି। ହଉ, ବଢ଼ିଆ। ଆଉ ଟିକେ ଦେଖେଇ, ଆଉ ଥରେ ଦେଖେଇ ଟିକେ ନେଲ୍ ପଲିସଟା। Wow, very good. ହାଏ କହିଦେ, କେମିତି ଅଛ? ସେଇଠି ପଚାରେ, କେମିତି ଅଛ? ଦେଖ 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 ଦେଖ, ତାଦନୁ ନାଇଁ, ତୁ ତୋ ଭାଷାରେ କହିଲେ ହବ କି? ତୁ ଆମମାନଙ୍କ ଭାଷାରେ କହ। କେମିତି ଅଛ? ଫୋନକୁ ଦେଖିକି କୁହ। ଭଲ ଅଛ? ଖାଇଲଣି? କଣ ଖାଇଲ? ମୁଁ ଚୁଡ଼ା ଖାଇଛି। ମୁଁ ଭାତ ଖାଇନି। ମୁଁ ଏବେ ଖାଇବି। ଖାଇବୁ? କଣ ଖାଇବୁ? ତ ବହୁତ ଗୁଡ଼ିଏ କଥା କହିଦେଲା ଡୁଗି। ଆଜି କ'ଣ ସକାଳୁ ଗୋଟେ ଚକା ଭଉଁରୀ ଶିଖି ଯାଇଛି। ସେ ଖାଲି ଚକା ଚକା ଭଉଁରୀ କହୁଛି ଆଉ ଖାଲି ବାଡ଼େଇ ହେଉଛି। ମୋ ହାତ କାଟିଲାଣି। ଓ, ଖାଲି ବାଡ଼େଇ ହେଉଛି, କୋଉଠି ନା କୋଉଠି ଯାଇକିରି ପିଟି ହେଉଛି। ଦୁଇଥର ମୁଣ୍ଡ ଅଲରେଡ଼ି ପିଟି ସାରିଲାଣି। ଡୁଗି ମାମା, ହାମୁ ଖାଇବା ନ ଖା। ତ ଯିବା ଦେଖିବା ରୋଷେଇ କ'ଣ ହେଇଛି। ଏଇଠି ତ ଭାତ କରିକି ରଖାହେଇଛି, ଛାଡ଼ନ୍ତୁ। ଏଇଠି ଯେଉଁ ମୁଁ ଦେଖେଇଥିଲି ବହୁତ ଦିନ ତଳେ ଥିଲା ସେ ଯେଉଁ ମହୁ ନାଡ଼, ସେଇଟା ଟିକେ କେମିତି କେମିତି ହେଇଗଲାଣି, ୟାକୁ ବନେଇବା। ଏଇଠି ଦେଖନ୍ତୁ ହେଇଛି ଭେଣ୍ଡି ଆଳୁର କ'ଣ ଏଇଟା ହେଇଛି, ମାନେ ସୋରିଷ ଭେଣ୍ଡି ଆଳୁ ଆମ୍ବୁଲ ସୋରିଷ ଦିଆ ବେସର ହେଇଛି। ତ ୟାକୁ ଖାଇବା, ୟାକୁ ଟିକେ ଗରମ କରିଦେବା। ବହୁତ ଜଲ୍ଦି ମାନେ ସକାଳୁ ହେଇଯାଇଥିଲା, ତ ଏଇଟା ଟିକେ ଥଣ୍ଡା ହେଇଯିବଣି, ଖାଇଲା ବେଳକୁ ଗରମ କରିବା। ତ ଫାର୍ଷ୍ଟ ସେ ମହୁ ନାଡ଼କୁ ବନେଇବା। ଆରେ ଡୁଗି, କୁଆଡ଼େ ଗଲୁ? ତତେ ଏଇଠି ବସେଇକି ଯାଇଥିଲି। ହଁ, ଖଟ ଭିତରେ ଅଛୁ କି? ଆରେ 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 ଆରେ, ହେଇଠି ଖଟ ଭିତରେ ବସ। ଇଏ ବାହାରକୁ ଆ, ବାହାରକୁ ଆସେ, ବାହାରକୁ ଆସେ। ଆସିଲୁ, ମୁଣ୍ଡ ବାଜୁ, ଆସେ। ଆ ଦେଖ ଦେଖ ଦେଖ, ସେ ଭିତରେ ସେ କେମିତି ସେଠି କୁମ୍ଭୀର ଭଳିଆ ହଉଛି। ଇଆଡ଼େ ଡୁଗି, ଇଆଡ଼େ ଆସେ, ଆସେ ବାବା, ଆ ପଳେଆ, ଆ ଆଛୁ ନା, ଏଇଟା ଆସେ, ପଳେଆ। ହଁ।
ମା ସେ ଭିତରେ ପଶି ପାରିବନି, ତୁ ଜଲ୍ଦି ଆସେ। ଆ ମୁଁ କରିବା, ଆସେ। ସୁଗିରେ ତ ମଜା ମଜଲିସ୍ ଚାଲିଛି। ଆମେ ଏଇଠି ଆମର ମହୁ ନାଡ଼କୁ ପିଠଉ ଦେଇ ଭାଜିବା ସିଷ୍ଟମ୍ କରିବା। କ୍ଷୀର ବସେଇଛି, ତାକୁ ଟିକେ ଆଗ ସ୍ଲୋ କରିଦିଏ, ହେଇଗଲା। ତ ଏଇଠି ଦେଖନ୍ତୁ, ମହୁ ନାଡ଼କୁ ଏମିତି କାଟି ଦେଇଛି ମାମା। ଏଇଠି ଦେଖନ୍ତୁ, ଏମିତି ତାକୁ କାଟିକି ରଖାହେଇଛି। ଆକୁ ସେ କ'ଣ କରିବ, ସିଝେଇବ ନା କ'ଣ କରିବ, ତ ଦେଖିବା ପଛରେ। ଏଇଠି କିଛି ମସଲା ପାଇଁ ରଖିଛି। ଚାଉଳ ବତୁରେଇକି ରଖାହେଇଥିଲା, ତା ସହିତ ଜିରା ଅଛି, ରସୁଣ ଅଛି, ଅଦା ଅଛି, ଶୁଖିଲା ଲଙ୍କା ଅଛି। ତ ଏତିକି ଜିନିଷକୁ ବଟା ହେବ। ଦେଖ, ମୁଁ ଟିକେ ସିଆଡ଼େ ଯାଇକି ଆସିଲା ଭିତରେ ମାମା ଏଠି ସବୁ ମିଶାମିଶି କରିଦେଲାଣି। ହସୁଛି, ହସୁତା। ଏଇଠି ମସଲା ବାଟିକି ଏଇଟା ଗୋଟେ କ'ଣ, ସେ ଯେଉଁ ମହୁ ନାଡ଼କୁ ସିଝେଇକି ସେ ମସଲାରେ ମିଶେଇ ଦେଇଛି। କେମିତି ଜାଣିବେ ସମସ୍ତେ କ'ଣ ହେଲା ଭିତରେ?
ମସଲା ଚାଉଳ ବଟା ହେଇଛି, ଚାଉଳ, ଜିରା, ରସୁଣ।
କ'ଣ କ'ଣ ବଟା ହେଇଛି ମୁଁ କହିଦେଇଛି। ଅଦା ମିଶେଇ ନଥିଲୁ?
ନା।
ଓହୋ, ତ ମୁଁ ଭୁଲରେ ଅଦା କହିଦେଇଛି। ହଉ ଛାଡ଼। ତ ମସଲା ଥିଲା କ'ଣ? ଚାଉଳ ସହିତ ଜିରା, ରସୁଣ, ଶୁଖିଲା ଲଙ୍କା ଥିଲା। ଏଇଥିରେ ମହୁ ନାଡ଼କୁ ସିଝେଇକି ପକା ହେଇଗଲା।
ଲୁଣ, ହଳଦୀ ମିଶେଇ।
ଏ କଣେ କ'ଣ ଟିକେ ପଡ଼ିଛି।
ଲୁଣଟା ଟିକେ।
ଲୁଣ ଟିକେ ପଡ଼ିଛି। ହଁ, ଆଉ ଟିକେ ଲୁଣ ଥିଲା। ହଉ, ତାକୁ ଆଗ ଗୋଳେଇବା। ଆଉ ତାପରେ ସେ ମହୁ ନାଡ଼ ଏସବୁ ଜିନିଷ ତ ଏଇଠି ଭୁବନେଶ୍ୱରରେ ବୋଧେ ମିଳୁନଥିବ, ମୁଁ ଯେତିକି ଜାଣିଛି। ତ ଏଇଟା ସେ ଗାଁରୁ ହିଁ ଆସିଥିଲା। ହଁ, ତ ଏଇଟାକୁ ପୁଣି ଚାଉଳରେ ଗୋଳେଇକି ଭାଜିବା। ଆଉ ଯେମିତି ଆମେ ନର୍ମାଲି ପିଠଉ ହେଉଛି, ସାରୁ, ଆଳୁ, କଲରା, କଦଳୀ ଏସବୁ ଭାଜୁଛେ, ସେଇ ପ୍ରକାର ହିଁ ଭାଜିବାର ଅଛି ଏଇଟା ବି। ଏଇଠି ଗଲା ମହୁନାଡ଼ ଭଜା। ଆଚ୍ଛା, ଏଗୁଡ଼ା ଏମିତି ଭଜା ହବ? ଇଏ ବାହାରିବ କେମିତି? ଗୋଟେ ଗୋଟେ କେମିତି ହବ?
ସବୁ ଗୋଟେ ଗୋଟେ ହବ।
ଇଏ କିଛି ଗୋଟେ ଗୋଟେ ହେଇପାରିବନି ଆଉ, ଇଏ ଆମଲେଟ୍ ହେଇଯିବ। ମୁଁ ତ ଏଇଟା କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇବି ବୋଧେ। ଏ ଟର୍ନ ହେଉଛି। ଆଚ୍ଛା, ଏଇଟାକୁ ବଡ଼ ବଡ଼ ଭାଜନ୍ତି କି?
ଆଉ ଛୋଟ ଛୋଟ ପିସ୍ କରି ବରା କଲା ଭଳିଆ ଭଜା ଯାଏ।
ହେଇଗଲା।
ଆଉ ଡେରି ହେଲାଣି ଏତେ ସମୟ ସେଥିପାଇଁ।
ମାନେ ଆହୁରି ଛୋଟ ହବ ଏଇଟା?
ଆରେ, ଛୋଟ ଛୋଟ ଏମିତି ଗୋଲ ଗୋଲ ଦି ଚାରିଟା ଲେଖେ ପକେଇ ଛୋଟ ଛୋଟ ବରା କଲା ଭଳିଆ ଭାଜିଲେ ହବ।
ଏଇଟା ଏମିତି, ଏଇଟା ଆମଲେଟ୍ ହେଇଗଲା। ଯୋଉ ଆମଲେଟ୍ ନ କରି କାକରା କରିବାର।
ଆଉ ନହେଲେ ଏଇଟାକୁ ଭାଜି ସାରିଲା ପରେ ଟିକେ ଟିକେ ପିସ୍ ପିସ୍ କରିଦେଲେ ହବ ଆଉ।
ହଉ କର, ଯେମିତି ହେଲେ ତ ଖାଇବା କଥା, ପେଟକୁ ଯିବ, କ'ଣ ଅଛି? ଯାହା ହେଲେ ତ ପେଟ ଭିତରେ ଯେମିତି ହେଲେ ହବ।
ଝାଳରେ ମଣିଷ ମରିଲାଣି, ଆଉ ଏବେ ଭାଜିବ, ଦୁନିଆ ରହୁଛି, ଭାଜିବ। ଭାତ ରାନ୍ଧି ପଖାଳ ଭାତ ଲୁଣ ପିଆଜ କରି ଖାଇକିରି ରହିକି ଶୋଇ ପଡ଼ିବା କଥା।
ବଢ଼ିଆ ବଢ଼ିଆ, ହଉ।
ଦିନ ସାରା ବସିକି ରୋଷେଇ କରି ଖାଇବ ବସିକି।
ରୋଷେଇ କାହିଁ କରିବ ଯେ?
ମରିଲାଣି ଛଟପଟ ହେଇକି।
ହଉ, ଭଲ। କାଚ ହେଲାଣି ଏଇଠି।
ହେଇଥିଲା ଖୁସି।
ଏଇଠି ହେଇ ଆମଲେଟ୍ ହେଇଥିଲା, ଆମଲେଟ୍ ହେଇଥିଲା। ଏବେ ଏଇଟା ସ୍କ୍ରାମ୍ବଲ୍ଡ ଏଗ୍, ମାନେ ଏଇଟା ଭୁଜିଆ ହେଇଗଲା। ହେଲା, ମାନେ ମହୁନାଡ଼ ଆମଲେଟ୍ଟା ବନିଗଲା ମହୁନାଡ଼ ଭୁଜିଆ। ପ୍ଲେଟ୍କୁ କାଢ଼, ପ୍ଲେଟ୍କୁ କାଢ଼। ବଢ଼ିଆ ବଢ଼ିଆ, ଆମଲେଟ୍ଟା ଭୁଜିଆ ହେଇଗଲା।
ସରିବ ଏଇଟା।
କେମିତି ରୋଷେଇ ସରିବ ମାମାକୁ ଚିନ୍ତା।
ରୋଷେଇ ଏପର୍ଯ୍ୟନ୍ତ ଅଛି, ରୋଷେଇ କୋଉ 10ଟାରୁ ସରିଲାଣି।
ତ ଏଇଟା ଗୋଟେ ଜିନିଷ ଥିଲା, ହେଇନଥିଲା, ଏଇଟା ଏବେ ହେଉଛି। ଆଉ ହଉ ହଉ, ଯାହା ହେଲେ ତ ଖାଇବା। ଆଉ କହିଥିଲି ନା, ଆମଲେଟ୍ ହଉ କି ଭୁଜିଆ ହଉ, ଖାଇବା ତ ଖାଇବା, ଆଉ କ'ଣ?
ଛୋଟ ଛୋଟ ଭାଜିବା।
ହଉ, ଛୋଟ ଛୋଟ ଭାଜ। ହଁ, ଏବେ ଏଇଟାକୁ କାକେରା କର, କାକେରା କର, ତାପରେ ମଣ୍ଡା କରିକି ଉଠେଇବା। କ'ଣ ହଉଛି? ହଉ, ଭାଜ।
ଭାଜିବା କଥା।
ପାଳୁଅ, ପାଳୁଅ କୋଉଠୁ ଆଣିବ ଏବେ?
ଆରେ, ପାଳୁଅ ଯେମିତି ଭଜା ହଉଛି, ଏଇଟା ସେମିତି ବଡ଼ ବଡ଼ ପିସ୍ କରିକିରି ଭାଜିବା କଥା ହେଲା। ମୁଁ ଆଜି ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି ତ ସେଥିପାଇଁ।
ଭଲ ଅଛି ତ?
ହୁଁ।
ଭଲ ଅଛି।
ହଁ, ତ ଭଲ ଲାଗିବ। ହଁ, ତ ଭଲ ଲାଗିବନି କି?
ବଢ଼ିଆ ଲାଗୁଛି। ଡାଲମା ଟିକେ ପଡୁଛି।
ଡାଲମା ଟିକେ ପକା ହଉଛି।
ଡାଲମା ଟିକେ ପଡୁଛି।
ଡାଲମା ତରକାରୀ
ମହୁରାକୁ ଯଦି ମସଲା ଦେଇକିରି ତରକାରୀ କରିବ?
ମସଲା ତରକାରୀ ଏତେ ଭଲ ଲାଗିବନି।
ହଉ, ସେ ଯାହା ବି ଗୋଟେ ଭଲ ଲାଗୁଛି। ଏମିତି ଗରମ ହେଉଛି, ସେ ଗରମରେ ମୋର ଗୋଟେ ଗୋଟେ ଖିଆ ଚାଲିଛି। ଏଇଠି ଦେଖନ୍ତୁ, ଏଇଠି ଫାଷ୍ଟ ମହୁନାଡ଼ ଭୁଜିଆ ବାହାରିଥିଲା, ଏଇଠି ମହୁନାଡ଼ ବରା ବାହାରିଛି। ଟିକେ ରାଗ ହେଇଛି ବୋଧେ, ମୋତେ ଟିକେ ଟିକେ ରାଗ ଲାଗୁଛି।
ରାଗ ଲାଗିଲେ ତ ଖାଇବାକୁ ଭଲ ଟେଷ୍ଟ।
କିନ୍ତୁ ରାଗ ଲାଗିଲେ ବୋଧେ ଭଲ ଖାଇବା। ମାନେ ବହୁତ ଖାଇସାରିଲିଣି ମୁଁ ଏବେ, ଆଉ ଟିକେ ଏବେ ଆଉ ବେଶୀ ଖାଇବାନି। ଏଇଟା ବାକି ଯାହା ଥିଲା ପଡ଼ିଗଲା। ଏଇଟା ଲାଷ୍ଟ ବୋଧେ।
ହଁ।
ଏଇଟା ପୁଣି ଆଉଥରେ କ'ଣ ହେଲା?
ଏଇଟା ଟିକେ ସେ ପିଠଉ ଟିକେ ବଳକା ହେଇଥିଲା ତ, ଟିକେ ଆଳୁ ଗୋଟେ ଏମିତି ଧୋଇକିରି ଆଳୁ ଟିକେ କୋରା କରିଦେଇକି, ସେ ନଡ଼ିଆ କୋରା ଥିଲା।
ଆଳୁ ନଡ଼ିଆ କୋରାର ବରା।
ଆଉ ଟିକେ କରିଦେଲି, ଆଉ ଥରେ ସେ ପିଠଉ, ଚାଉଳ ବଟା ପିଠଉ ରଖିଥିଲି।
ଆଚ୍ଛା, ସେ ଯେଉଁ ବଳକା ହେଇଯାଇଥିବା ପିଠଉରେ ଆଳୁ ଆଉ ନଡ଼ିଆ କୋରା ଦେଇକି ଇଏ ଗୋଟେ ବରା ପ୍ରସ୍ତୁତ ହେଇଗଲା। ହଉ, ଖାଇବା କଥା ତ। ଏଠି ଆଳୁ ବଡ଼ା, ଏଇଠି ଏଇଟା କ'ଣ ମହୁନାଡ଼ ବରା ଭଜା, ଯାହା ବି ସବୁ ପୁରା ରେଡ଼ି ହେଇଗଲା। ଖାଇଦେବା ଏବେ। ଆଉ ଭାତ ବଢ଼ା ହେଲାଣି। ଚલો, ଏଠି ତ ବହୁତ ଗରମ ହେଉଛି, ସେପଟକୁ ପଳେଇବା। ଏତେ ଗରମ ହେଉଛି ସେପଟେ ରୋଷେଇ ଘରେ, ବିଲକୁଲ କେମିତି ମଣିଷ ବାହାରିକି ଆସିବ ଖାଲି ମୁଁ ସେଇଆ ଭାବୁଛି। ଆସିକି ଏପଟେ ଟିକେ ଫ୍ୟାନ୍ ଲାଗିଛି, ଟିକେ ଏସି ଲଗେଇଦେବା, ଭଲ ହେବ। ଅନ୍ଧାର କରିଦେଇଛି ରୁମ୍କୁ, କାରଣ ଡୁଗି ଅଲରେଡ଼ି ଖାଇକି ଶୋଇପଡ଼ିଲାଣି ଏ ଭିତରେ। ଡୁଗୁଲି ମାମା ଶୋଇଛି। ଡୁଗି ଶୋଇଲା ଟାଇମ୍ଟା ଏକଦମ ଶାନ୍ତି। ଗରମରେ ଗରମା ଗରମ ଖାଇବା ଆସିଗଲା। ଭେଣ୍ଡି ଆଳୁ ଆମ୍ବୁଲ ଦିଆ ବେସର ସହିତ ମହୁନାଡ଼ର ସବୁ ପ୍ରକାର ଜିନିଷ, ମାନେ ବଡ଼ା ଯାହା ଯେମିତି ନଡ଼ିଆ ବରା, ଏଠି ଆମ୍ବ, ଭାତ, ଡାଲି। ମୋତେ ବିଲକୁଲ ଭଲ ଲାଗେ ନା। ତ ଫ୍ରେଣ୍ଡସ୍, ଖାଇବା ହେଇଗଲା। ଖାଇସାରିକି ଏଠି ଟିକେ ଚକୋଲେଟ୍ ଖିଆ ହେଉଛି, ରାଗକୁ କ'ଣ କରିବା ପାଇଁ, କମେଇବା ପାଇଁ। ଆଜି ଶନିବାର ତ ଆମେ ଘରେ ସମସ୍ତେ କଳା ପିନ୍ଧିଛୁ, ହେଲା। ମୁଁ ବି କଳା ପିନ୍ଧିଛି, ଡୁଗି ବି ଏଇଠି କଳା ପିନ୍ଧିଛି, ଶୋଇନି ଏଯାଏଁ। ଏଠି ବାବା ଖାଉଛନ୍ତି, ସିଏ ବି କଳା ପିନ୍ଧିଛନ୍ତି। ମାମାର ଟିକେ ଚେଞ୍ଜ ଚାଞ୍ଜ ହେଇଯାଇଛି। ପ୍ରେସର କୁକର୍ ଧରିକି ଏଠି କ'ଣ ଶାଗ ଧରିକି ବସିଛି। ବସିଥା, ବାଛୁତା ଶାଗ।
ଭାଙ୍ଗି ଦେଇଥିଲୁ ଆଉ।
ପ୍ରେସର କୁକର୍ ମୁଁ
ହ୍ୟାଣ୍ଡେଲ ଲଗା ହେଲା, ତୁ ଭାଙ୍ଗି ଦେଇଥିଲୁ ପ୍ରେସର କୁକର।
ହଁ, 85 ଟଙ୍କା ନେଲା ତ, ଏଇଟା ଗୋଟେ କଥା। ହଉ।
ହ୍ୟାଣ୍ଡେଲ ଲାଗିଲା, ଭାଙ୍ଗି ଦେଇଥିଲୁ।
ହଉ, ମୁଁ ଭାଙ୍ଗିନି ମୋ। ହଉ, ତ ଖାଇବା ପିଇବା ହେଇଗଲା। ଟିକେ ଖାଇସାରିକି ଟିକେ ମିଠା ନିହାତି ହେବା ଦରକାର। ଜଗନ୍ନାଥଙ୍କ ନବକଳେବର ତ ସମସ୍ତେ ନିହାତି ଭାବେ ଶୁଣିଥିବେ, 12 ବର୍ଷକୁ ଥରେ ହୁଏ। ଟିଭିର ଏବେ ହେଡ଼ଲାଇନ୍ସ ମାନେ ପୁରା ଏକଦମ ବ୍ରେକିଂ ନ୍ୟୁଜ୍ରେ ଗୋଟେ ଅଛି, ଯେଉଁଟା ଯଦି ଏବେ କିଏ ଟିଭି ଦେଖୁଥିବେ ଜାଣିପାରୁଥିବେ, ମନ୍ତ୍ରିମଣ୍ଡଳର ନବକଳେବର। ଡୁଗିର ବ୍ୟାଗ୍ଟା ସେଇଠି ଥୁଆ ହେଇଛି। ତ ମାନେ ବର୍ତ୍ତମାନ ମୁଁ ଯାହା ଦେଖୁଛି, ମୁଁ ଯେତିକି ବୁଝିଛି, ସବୁ ମନ୍ତ୍ରୀମାନଙ୍କୁ ବାହାର କରିଦିଆଯାଉଛି। ପୁଣି କାଲି ଆଉ ଥରେ ସବୁ ମନ୍ତ୍ରୀମାନେ ଅଲଗା ଆଉ ଅଲଗା ମନ୍ତ୍ରୀମାନଙ୍କୁ ରଖାହେବ, ନୂଆ ଶପଥ ପାଠ ହେବ। ତ ବ୍ରେକିଂ ନ୍ୟୁଜ୍ରେ ଅଛି ଏବେ, ମାନେ ମନ୍ତ୍ରିମଣ୍ଡଳ ମାନେ ପ୍ରଥମ ଥର ପାଇଁ ନବୀନ ସରକାରଙ୍କ ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳର ନବକଳେବର ହେଉଛି। ମାନେ ସବୁ ମନ୍ତ୍ରୀକୁ ନବୀନ ବାବୁ ବାହାର କରିଦେବେ, ପୁଣି ତାଙ୍କ ଇଚ୍ଛାରେ ନୂଆ ନୂଆ ମନ୍ତ୍ରୀମାନଙ୍କୁ କ'ଣ କରିବେ? ଆପଏଣ୍ଟ କରିବେ, ଆପଏଣ୍ଟମେଣ୍ଟ କରିବେ। ତ ଯଦି କିଏ ମନ୍ତ୍ରିମଣ୍ଡଳକୁ ଯିବାକୁ ଚାହୁଁଛନ୍ତି, ତ ନବୀନ ବାବୁଙ୍କ ପାଖକୁ ଯାଇକି ଟିକେ ରିକ୍ୱେଷ୍ଟ କରନ୍ତୁ, ତେଲ ମାରନ୍ତୁ, ତେଲ ମାରନ୍ତୁ। ତ ନବୀନ ବାବୁ ଯଦି ଚାହିଁବେ ରଖିଦେବେ, ରଖିଦେବେ। ଆଉ ମନ୍ତ୍ରୀ ହେବା ପାଇଁ ତ ବିଶେଷ କିଛି କ୍ୱାଲିଫିକେସନ୍ ଦରକାର ନାହିଁ। ନବୀନ ବାବୁଙ୍କୁ ଯାଇକି ଟିକେ ଅଏଲ୍ ମସାଜ କଲେ ସିଏ ଯାହାକୁ ରଖିବେ ରଖିବେ, ଆଉ ନା କ'ଣ?
ଯିଏ ତେଲ ମାରିବ ସିଏ ରହିବ।
ଯିଏ ତେଲ ମାରିବ ସେ ରହିବ, ଭଲ କଥା। ହଉ, ଯାହା ହଉ, ଦେଖିବା କାଲି କ'ଣ ପୁଣି ସକାଳ ଗୋଟେ ନୂଆ ଜିନିଷ ଗୋଟେ ହେଉଛି ନବୀନ ସରକାରଙ୍କ ଟାଇମ୍ରେ, ମନ୍ତ୍ରିମଣ୍ଡଳର ନବକଳେବର। ଗ୍ରେଟ୍। ଆଉ ଜଗନ୍ନାଥଙ୍କ ନବକଳେବର ଶୁଣିଥିଲେ, ମନ୍ତ୍ରିମଣ୍ଡଳ ନବକଳେବର ଏବେ ନୂଆ ଶୁଣିବାକୁ। ଭିଡ଼ିଓ ମଝିରେ ଆପଣ ସପିଂ ମଲ୍ ଦେଖିକି ଟିକେ କନଫ୍ୟୁଜ୍ ହେଇଯାଇଥିବେ। ଆକ୍ଚୁଆଲି ମୁଁ ଯାଇଥିଲି, ମାନେ ବାବା ଯେତେବେଳେ ଆସିଥିଲେ ତାଙ୍କ ସହିତ ଯାଇଥିଲି ଏଠି ଡୁଗି ପାଇଁ କିଛି ଡ୍ରେସ୍ ଆଣିବା ପାଇଁ। ବଟ୍ କନଫ୍ୟୁଜନ୍ରେ ମୁଁ କିଛି ବି ଡ୍ରେସ୍ ଆଣିଲିନି, କିନ୍ତୁ ଆଉ ଗୋଟେ ଜିନିଷ ଆଣିଛି। କ'ଣ ଆଣିଛି ଦେଖାଉଛି। ଏଟା କ'ଣ? ଏଟା କ'ଣ? ହଁ, ବଲ୍ ଅଛି। ଏଟା କିଏ ଖେଳିବ? ଅନୁ ଖେଳିବ? ଇ ହେ, ଯା ମୁନି ମାଉସୀ ଡାକି ଖେଳିବୁ ଯା। ଏ ଧନୁଲ ଭାଇ ସହିତ ଖେଳିବୁ। ଧନୁଲ ଭାଇ ଆସିଛି, ଧନୁଲ ଭାଇ ସହିତ ଖେଳିବୁ। ହଁ, ଏଇ ଗୋଟେ ହିଁ ଅଛି, ଆଉ କାହିଁ? ଏଇଟା ଲୋଭିଟା ମୋ ଝିଅଟା। ଆଉ କାହିଁ? ଆଉ କ'ଣ ଅଛି ଦେଖିବା ପାଇଁ ତାକୁ ଇଣ୍ଟରେଷ୍ଟ? ସେ ଆଉ କିଛି ନାହିଁ, ସେଇଟା ହିଁ ଅଛି, ସେଇଥିରେ ହିଁ ଖେଳେ। ସୋ ଫ୍ରେଣ୍ଡସ୍, ଡୁଗି ପାଇଁ ଆସିଛି ଟେନିସ୍ ବଲ୍। ଡୁଗି ଆଉ ମୁଁ ଏଠି ଟେନିସ୍ ବଲ୍ ଖେଳିବୁ, ଖେଳିବା? ସୋ ଫ୍ରେଣ୍ଡସ୍, ଡୁଗିକୁ ତ ଖେଳିବା ପାଇଁ ଗୋଟେ ତାକୁ ଟାଇମ୍ ପାସ୍ ମିଳିଗଲା। ବିଚାରାକୁ ଭୋକ ବି ବହୁତ ଲାଗିଲାଣି ବୋଧେ। ଟାଇମ୍ ଆସିବା ବାଜିଲାଣି 8:30। ତ ତାକୁ ଟିକେ ଖୁଆଇଦେବା। ତା ପାଇଁ ଏଇଠି ମୁଁ ବନେଇଛି ଓଟ୍ସ, ଦେଖନ୍ତୁ। ତ ସେ ଓଟ୍ସ ଖୁଆଇଦେବା। ପଳେଇଛି ସେ ଛାତ ଉପରକୁ, ମୁଁ ବି ଯାଇ ତାକୁ ସେଇଠି ହିଁ ଖୁଆଇବି ଭାବୁଛି। ଛାତ ଉପରେ ଟିକେ ପବନ ବି ହେଉଥିବ, ଭଲ ଲାଗିବ ତାକୁ ଖାଇବା ପାଇଁ ବି। ତ ବ୍ଲଗ୍କୁ ଏଣ୍ଡ କରିବା ଟାଇମ୍ ହେଇଗଲାଣି। ଆଜିର ଦିନଚର୍ଯ୍ୟା ଏଇଠି ଖତମ କରିବା। ପୁଣି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଯେଉଁମାନେ ଏଇ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। Till then like, share, subscribe କରିବାକୁ ଜମାରୁ ଭୁଲିବେନି। ବାଏ।